ଆପଣ କେବେ ଭାବିଅଛନ୍ତି କି ପୃଥିବୀର ସବୁଠାରୁ ବଡ଼ ଧର୍ମ ଖ୍ରୀଷ୍ଟିଆନ ଧର୍ମ ଅଟେ? କାହିଁକି ଏତେ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଅଛନ୍ତି? କାହିଁକି ଏତେ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ଭଲ ପାଉଛନ୍ତି? ଆପଣ ଜାଣନ୍ତି କି ପୃଥିବୀରେ ସବୁଠୁ ଅଧିକ କିଣା ହେଇଥିବା ପୁସ୍ତକ ବାଇବଲ ଅଟେ? ପୃଥିବୀର 5 ବିଲିୟନ ବାଇବଲକୁ କିଣା ଯାଇଅଛି। କାହିଁକି ଏତେ ମାତ୍ରାରେ ଲୋକ ଖ୍ରୀଷ୍ଟ ଧର୍ମକୁ ଭଲ ପାଉଛନ୍ତି ଆଉ ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁଛନ୍ତି? ନିଶ୍ଚୟ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାଲବରୀ କ୍ରୁଶରେ ପ୍ରକାଶ କରାଯାଇଥିବା ସେଇ ପ୍ରେମ ପାଇଁ, ମନୁଷ୍ୟକୁ ବଞ୍ଚାଇବା ପାଇଁ ସେ ନିଜକୁ କାଲବରୀ କ୍ରୁଶରେ ବଳି ହୋଇଥିବା ପାଇଁ। ନିଶ୍ଚୟ ଈଶ୍ୱର ହୋଇ ମଧ୍ୟ ମନୁଷ୍ୟକୁ ବଞ୍ଚାଇବାକୁ ନିଜକୁ ନମ୍ର କରିବା ପାଇଁ ସାଧାରଣ ମନୁଷ୍ୟମାନଙ୍କ ମଧ୍ୟରେ ରହି ମନୁଷ୍ୟମାନଙ୍କୁ ପ୍ରେମ କରିଥିବା ପାଇଁ ତାଙ୍କର ଶିକ୍ଷାକୁ 2000 ବର୍ଷ ତଳେ ଶୁଣିବା ପାଇଁ 5000 ଲୋକ ଜମା ହେଉଥିଲେ। ଆଜି ସାରା ପୃଥିବୀରେ ତାଙ୍କରି ଶିକ୍ଷାକୁ ଶିକ୍ଷା ଦିଆଯାଉଅଛି। ତାଙ୍କ ଶିକ୍ଷା ମହାନ ଅଟେ, ତାହା ସର୍ବଶ୍ରେଷ୍ଠ ମହାନ ଶିକ୍ଷା ଅଟେ। ତାଙ୍କର କ୍ରୁଶୀୟ ମରଣ ଜଗତର ସବୁଠାରୁ ଅଧିକ ଚର୍ଚ୍ଚାର ମରଣ ଅଟେ। ତାଙ୍କର ପୁନରୁତ୍ଥାନ ଜଗତର ଇତିହାସ ଅଟେ, ଯାହା କେହି ମଧ୍ୟ କରିପାରି ନାହାନ୍ତି। ବର୍ତ୍ତମାନ ଆପଣ କେବେ ସିରିୟସ୍ ହେଇ ନିଜର ସମୟ ବାହାର କେବେ ଜାଣିବାକୁ ଚେଷ୍ଟା କରିଅଛନ୍ତି କି ଏହା ଜାଣିବା ପାଇଁ ଯେ ଯୀଶୁ ଖ୍ରୀଷ୍ଟ କିଏ? ପ୍ରଭୁ ଯୀଶୁଙ୍କୁ ଅଣଦେଖା କରିବା, ପ୍ରଭୁ ଯୀଶୁଙ୍କୁ ରିଜେକ୍ଟ କରିବା, ପ୍ରଭୁ ଯୀଶୁଙ୍କୁ ରିଜେକ୍ଟ କରି ବଞ୍ଚିବା ଆପଣମାନଙ୍କର ପାଇଁ ଆପଣମାନଙ୍କ ଜୀବନର ସର୍ବଶ୍ରେଷ୍ଠ ଭୁଲ ହେବ, ଯାହା ଆପଣ ମୃତ୍ୟୁ ପରେ ବୁଝିପାରିବେ, କାହିଁକି ନା ଏହା ହିଁ ସତ୍ୟ। ପ୍ରଭୁ ଯୀଶୁ ସତ୍ୟ। ସେ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ତାହାଙ୍କୁ ଇଗ୍ନୋର କରି ହେବ ନାହିଁ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମୁଦ୍ର ମଧ୍ୟରେ ଝଡ଼ ଓ ତୁଫାନକୁ ଶାନ୍ତ କଲେ, ସେତେବେଳେ ଲୋକମାନେ କହିଲେ, ଇଏ କିଏ ଯାହାଙ୍କ ପଦେ କଥାରେ ଝଡ଼ ଓ ତୁଫାନ ବନ୍ଦ ହୋଇଗଲା? ପ୍ରଭୁ ଯୀଶୁ କିଏ? କିଏ ସେ ଯାହାଙ୍କ କଥା ଏହି ପୃଥିବୀ ବି ମାନୁଥିଲା? କାହିଁକି ସେ ପାଣି ଉପରେ ଚାଲିପାରୁଥିଲେ? କେମିତି ସେ ମରିଥିବା ଲାଜରକୁ ଜୀବିତ କରିଥିଲେ? ସେ କିଏ ଥିଲେ ଯାହାଙ୍କ ପାଖରେ କି କୌଣସି ସ୍କୁଲ କଲେଜର ସାର୍ଟିଫିକେଟ୍ ନଥିଲା, ତାହାଙ୍କୁ ହେଲେ ବି ତାହାଙ୍କୁ ଗୁରୁ ବୋଲି କୁହାଯାଉଥିଲା? ସେ କିଏ ଥିଲେ ଯାହାଙ୍କ ପାଖରେ କୌଣସି ଔଷଧ ନଥିଲା, କିନ୍ତୁ ତାହାଙ୍କୁ ସୁସ୍ଥକାରୀ କୁହାଯାଉଥିଲା? କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ ସେ ଏବେ ବି କୋଟି କୋଟି ଲୋକଙ୍କୁ ସୁସ୍ଥ କରୁଅଛନ୍ତି। ତାଙ୍କ ପାଖରେ କୌଣସି ସୈନ୍ୟ ଦଳ ନଥିଲା, ତଥାପି ରାଜାମାନେ ଏବଂ ରାଜନୈତିକ ନେତାମାନେ ତାଙ୍କୁ ଭୟ କରୁଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ଯୁଦ୍ଧ କରିନଥିଲେ, ତଥାପି ସେ ଦୁନିଆକୁ ଜିତିଲେ। ସେ କୌଣସି ରାଜାମାନଙ୍କ ମହଲରେ ରହୁନଥିଲେ, ତଥାପି ଲୋକେ ପ୍ରଭୁ ବୋଲି ସମ୍ବୋଧନ କରୁଥିଲେ। ସେ କୌଣସି ରାଜ୍ୟକୁ ଶାସନ କରୁନଥିଲେ, ତଥାପି ତାଙ୍କୁ ଲୋକେ ରାଜା ବୋଲି କହୁଥିଲେ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅଣଦେଖା ନ କରି ତାଙ୍କୁ ଜାଣିବା ପାଇଁ, ତାଙ୍କୁ ଚିହ୍ନିବା ପାଇଁ ବହୁତ ବହୁତ ଗୁରୁତ୍ୱ। କାହିଁକି ସେ କୌଣସି ଭୁଲ କରିନଥିଲେ, ତଥାପି ସେ ଆପଣମାନଙ୍କର, ମୋର, ସଂସାରର ସମସ୍ତ ଲୋକଙ୍କର ଭୁଲର ଦଣ୍ଡକୁ ସେ ନିଜ ଉପରେ ନେଲେ, ନିଜକୁ ବଳି ଦେଲେ, ଯେଉଁଥିରେ ଆପଣ ଓ ମୁଁ ଏ କଥାକୁ ବିଶ୍ୱାସ କରି ତାଙ୍କ ସହ ଉତ୍ତମ ସମ୍ପର୍କ ରଖି ଦିନେ ଅନନ୍ତ କାଳ ପାଇଁ ତାଙ୍କ ସହ ରହିବା ଥିଲା। ତାଙ୍କୁ ମୃତ୍ୟୁ ପରେ ସମାଧି କରାଯାଇଥିଲା, ତଥାପି ସେ ମୃତ୍ୟୁର 3 ଦିନ ପରେ ପୁନର୍ଜୀବିତ ହେଲେ ଆଉ ଆଜି ମଧ୍ୟ ଜୀବିତ ଓ ଅନାଦି କାଳ ଯାଏଁ ଜୀବିତ ଅଟନ୍ତି। ସେ ଏଇ ପୃଥିବୀର ନଥିଲେ, ସେ ଉର୍ଦ୍ଧ୍ୱରୁ ଆସିଥିଲେ ଆଉ ଉର୍ଦ୍ଧ୍ୱକୁ ଫେରିଗଲେ। ତଥାପି ସେ ଆଜି କୋଟି କୋଟି ହୃଦୟର ମଧ୍ୟରେ ବାସ କରନ୍ତି। ମୋର ପ୍ରିୟମାନେ, ଆଜି ଯାଏଁ ଆପଣମାନଙ୍କ ପାଖରେ ପ୍ରମାଣ ନାହିଁ ଯେ ମୃତ୍ୟୁ ପରେ ଜୀବନ ଅଛି କି ନାହିଁ। ତାର ଅର୍ଥ ଏହା ନୁହେଁ ଯେ ମୃତ୍ୟୁ ପରେ ଜୀବନ ନାହିଁ। ବାଇବଲ କୁହେ ମୃତ୍ୟୁ ପରେ ଜୀବନ ଅଛି। ଆଉ ଆପଣ ସ୍ୱର୍ଗକୁ ଯିବେ କି ନର୍କକୁ ଯିବେ, ତାହା ନିର୍ଣ୍ଣୟ କରେ ଆପଣଙ୍କ ସହ ଥିବା ଯୀଶୁଙ୍କର ସମ୍ପର୍କ। ଆଉ ସେତେବେଳେ କେବଳ ସେହି ଲୋକମାନେ ଯାଇପାରିବେ ସ୍ୱର୍ଗକୁ, ଯେଉଁମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର କରିଅଛନ୍ତି। ଯଦି ମୃତ୍ୟୁ ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚିହ୍ନିବେ ନାହିଁ, ତାହେଲେ ନର୍କରୁ ଆପଣଙ୍କୁ କେହି ବଞ୍ଚାଇ ପାରିବେ ନାହିଁ। ମୋର ପ୍ରିୟମାନେ, ଆଜି ମୁଁ ସବୁଠାରୁ ସର୍ବଶ୍ରେଷ୍ଠ ବିଷୟ ଜଣାଇବାକୁ ଚାହୁଁଅଛି, ଆଉ ତାହା ହେଲା ଯୀଶୁଙ୍କ ଠାରେ ଉତ୍ତମ ସମ୍ପର୍କ ରଖନ୍ତୁ। ପ୍ରଭୁ ଯୀଶୁ କେବଳ 33 ବର୍ଷ ଏହି ପୃଥିବୀରେ ଏକ ଛୋଟ ଗ୍ରାମରେ ବାସ କରିଥିଲେ। ତଥାପି ଆଜି 2000 ବର୍ଷ ପରେ ମଧ୍ୟ ଆଜି ସାରା ପୃଥିବୀରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ପ୍ରଭୁ ଯୀଶୁ ଦିନକୁ ଦିନ ବୃଦ୍ଧି ପାଉଅଛନ୍ତି। ସେ ଏହି ପୃଥିବୀର ନଥିଲେ, ସେ ଅନ୍ୟ ଏକ ରାଜ୍ୟରୁ ଆସିଥିଲେ। ତାହାଙ୍କର ରାଜ୍ୟ ପୃଥିବୀ ନଥିଲା, ତାଙ୍କ ରାଜ୍ୟ ସ୍ୱର୍ଗ ରାଜ୍ୟ ଥିଲା। ବିଜ୍ଞାନ ଆଜି ଯୀଶୁଙ୍କ ବିଷୟରେ ପ୍ରକାଶ କରେ। ଇତିହାସ ଆଜି ଯୀଶୁଙ୍କ ବିଷୟରେ ପ୍ରକାଶ କରେ। ସାରା ପୃଥିବୀର ବଡ଼ ବଡ଼ ପଣ୍ଡିତ ଆଜି ଯୀଶୁଙ୍କ ବିଷୟରେ ଆଲୋଚନା କରନ୍ତି। ପ୍ରଭୁ ଯୀଶୁଙ୍କ ନାମରେ ଜୀବନ ଅଛି, ପ୍ରଭୁ ଯୀଶୁଙ୍କ ନାମରେ ମୃତ୍ୟୁ ଅଛି। ଦୁନିଆର କଣେ କଣେ ଆଜି ଦୁନିଆରେ କଣେ କଣେ ଆଜି ମଣ୍ଡଳୀ ଅଛି। ଆଜି କୋଟି କୋଟି ଲୋକ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛନ୍ତି। ଯୀଶୁଙ୍କ ଠାରୁ ଦୂରକୁ ଯିବା କାହିଁକି ମୂର୍ଖାମି ହେବ? କିଏ ଥିଲେ ସେ? କ'ଣ କରିଥିଲେ ସେ? ପ୍ରଭୁ ଯୀଶୁ ଜଣେ ମନୁଷ୍ୟ। ପ୍ରଭୁ ଯୀଶୁ ସମ୍ପୂର୍ଣ୍ଣ ମନୁଷ୍ୟ ଥିଲେ, ଆଉ ଠିକ୍ ସେହି ସମୟରେ ସେ ଈଶ୍ୱର ଥିଲେ। ମନୁଷ୍ୟ ଜନ୍ମ ନେଇ ମନୁଷ୍ୟ ପରି ପରିଶ୍ରମ କଲେ। ମନୁଷ୍ୟ ପରି ତାଙ୍କୁ ଭୋକ ଲାଗୁଥିଲା, ମନୁଷ୍ୟ ପରି ତାଙ୍କୁ ଶୋଷ ଲାଗୁଥିଲା, ମନୁଷ୍ୟ ପରି ସେ ଥକି ଯାଉଥିଲେ, ଆଉ ମନୁଷ୍ୟ ପରି ସେ କାନ୍ଦିଥିଲେ।
ମଣିଷର ସମସ୍ତ ଗୁଣ ତାଙ୍କଠାରେ ଥିଲା। ସେ ସମ୍ପୂର୍ଣ୍ଣ ଭାବେ ମନୁଷ୍ୟ ଥିଲେ, କିନ୍ତୁ ସେ ସମ୍ପୂର୍ଣ୍ଣ ଜୀବନ ବିନା ପାପରେ, ବିନା ଅପରାଧରେ, ପାପଶୂନ୍ୟ ହୋଇ ବଞ୍ଚିଲେ। ସେ ଜଣେ ସାଧାରଣ ବ୍ୟକ୍ତି ଥିଲେ, ଠିକ୍ ଆମ୍ଭମାନଙ୍କ ପରି। କିନ୍ତୁ ବାଇବଲ କୁହେ ସେ ସମୟରେ ଆରମ୍ଭରୁ ଥିଲେ। ତାଙ୍କର ଆରମ୍ଭ ନାହିଁ, ତାଙ୍କର ଶେଷ ମଧ୍ୟ ନାହିଁ। ସେ କହିଲେ ସେ ଅବ୍ରାହମଙ୍କ ପୂର୍ବରୁ ଥିଲେ। ସେ ବ୍ରହ୍ମାଣ୍ଡକୁ ନିଜ ହସ୍ତରେ ସୃଷ୍ଟି କରିଛନ୍ତି। ସେ ଅନନ୍ତକାଳୀନ ଈଶ୍ୱର। ସେ ମହାନ ବ୍ୟକ୍ତି ଥିଲେ। ସେ କହିଲେ, ମୁଁ ପାପକୁ ଘୃଣା କରେ, କିନ୍ତୁ ପାପୀକୁ ପ୍ରେମ କରେ। ସେ ପାପୀ ଲୋକମାନଙ୍କ ସହ ଭୋଜନ କଲେ। ସେ ପାପୀ ଲୋକମାନଙ୍କ ସହ ବାସ କଲେ, ଯେଉଁମାନଙ୍କୁ ସମାଜରୁ ବାହାର କରାଯାଇଥିଲା। ଏମାନେ ପାପୀ ବୋଲି କହି ସେମାନଙ୍କୁ ପ୍ରଭୁ ଯୀଶୁ ଆଦର କଲେ। ଦୁଃଖୀ ଲୋକଙ୍କୁ ପ୍ରେମ କଲେ, ରୋଗୀ ଲୋକଙ୍କୁ ସୁସ୍ଥ ଦେଲେ, ଅନେକ ଆଶ୍ଚର୍ଯ୍ୟ କର୍ମ କରି ଲୋକଙ୍କୁ ପ୍ରେମ ଦେଲେ। ନିଜର ଲୋକ ଲାଜାର ମରିଯାଆନ୍ତେ, ତାଙ୍କ ପାଇଁ ସେ କାନ୍ଦିଲେ। ଈଶ୍ୱର ହୋଇ ସୁଦ୍ଧା କାନ୍ଦିଲେ। ପ୍ରଭୁ ଯୀଶୁ ଜାଣିଥିଲେ ଯେ ସେ ମରିଥିବା ଲାଜରକୁ ସେ ପୁନର୍ଜୀବିତ କରିପାରିବେ, ତଥାପି ସେ କାନ୍ଦିଲେ। ସେ ମନୁଷ୍ୟ ପାଇଁ କାନ୍ଦିଲେ, କାହିଁକି ନା ସେ ମନୁଷ୍ୟକୁ ପ୍ରେମ କରନ୍ତି। ସେ ସେମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଥିଲେ ଯେ ସେ ଯଦି ବି ଆଶ୍ଚର୍ଯ୍ୟ କର୍ମ କରନ୍ତି, ତଥାପି ସେ ମନୁଷ୍ୟର ଦୁଃଖ ଦେଖି ନିଜେ ଦୁଃଖିତ ହୁଅନ୍ତି। ଖାଲି ସେତିକି ନୁହେଁ, ସେ ବ୍ରହ୍ମାଣ୍ଡର ଈଶ୍ୱର ହୋଇ ମଧ୍ୟ ମନୁଷ୍ୟମାନଙ୍କ ପାଦକୁ ଧୋଇଦେଲେ। ଯୀଶୁ ଏହା କରିଛନ୍ତି କାହିଁକି ନା ସେ ହିଁ ଏହା କରିପାରିବେ। ତାଙ୍କ ଛଡ଼ା ଆଉ ଏମିତି କିଏ ବି କରିପାରିବେ ନାହିଁ। ସେଥିପାଇଁ ଆଜି କୋଟି କୋଟି ଲୋକ ତାଙ୍କୁ ଭଲ ପାଆନ୍ତି, ତାଙ୍କୁ ପ୍ରଭୁ ବୋଲି ସମ୍ବୋଧନ କରନ୍ତି, ତାଙ୍କ ସାମ୍ନାରେ ଆଣ୍ଠୁ ମାଡ଼ନ୍ତି। ସେଇଦିନ ଦୂର ନାହିଁ ମୋର ପ୍ରିୟମାନେ, ସାରା ପୃଥିବୀର ଲୋକମାନେ ତାଙ୍କ ସାମ୍ନାରେ ଆଣ୍ଠୁ ପାତିବେ ଆଉ ପ୍ରଭୁ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବେ। ଯିହୁଦୀ ଲୋକମାନେ ଚାହିଁଲେ ସେଥିପାଇଁ ଯୀଶୁଙ୍କ କ୍ରୁଶରେ ଟଙ୍ଗାଗଲା, ସେମିତି ନାହିଁ। ପ୍ରଭୁ ଯୀଶୁ କ୍ରୁଶରେ ବଳି ହେଲେ କାହିଁକି ନା ସେ ତାହା କରିବା ପାଇଁ ପୃଥିବୀକୁ ଆସିଥିଲେ। ଈଶ୍ୱରଙ୍କୁ କେହି ମାରିପାରିବେ ନାହିଁ। ସେ ତାହା କଲେ କେବଳ ନିଜର ଅଧିକାରରେ। ସେ 3 ଦିନ ଯାଏଁ ଭୋକରେ ଥିଲେ। ତାଙ୍କୁ ଟର୍ଚର କରାଯାଉଥିଲା, ତାଙ୍କୁ ବିରକ୍ତି କରାଯାଉଥିଲା, ତାଙ୍କୁ ଅପମାନ କରାଯାଉଥିଲା, ତାଙ୍କୁ ଚାପୁଡ଼ା ମାରାଯାଉଥିଲା, ତାଙ୍କୁ କରଡ଼ା ପ୍ରହାର କରାଯାଉଥିଲା। ଶେଷରେ ସମସ୍ତଙ୍କ ସାମ୍ନାରେ ଅପମାନ କରି ତାଙ୍କୁ କ୍ରୁଶ ବହନ କରାଇ ଗଲଗଥା ପର୍ବତକୁ ନେଇ ଆଣିଲେ ଆଉ ତାଙ୍କୁ ହସ୍ତରେ ଗୋଡ଼ରେ କଣ୍ଟା ବିନ୍ଧିଲେ। ଯେତେବେଳେ ସେ କ୍ରୁଶରେ ହତ କରାଯାଉଥିଲେ, ସେ ସମସ୍ତ କ୍ରୁଶୀୟ ଯନ୍ତ୍ରଣା ସହୁଥିଲେ, କାରଣ ସେତେବେଳେ ହିଁ ସବୁ ଘଟୁଥିବା ସମୟରେ ସେ କେବଳ ଆମ୍ଭମାନଙ୍କୁ ଦେଖୁଥିଲେ। ସେ କେବଳ ଆମ୍ଭମାନଙ୍କ ବିଷୟରେ ହିଁ ଭାବୁଥିଲେ। ଆମ୍ଭେମାନେ କରିଥିବା ପାପର ଦଣ୍ଡ ତାଙ୍କ ଉପରେ ବର୍ତ୍ତିଲା ଆଉ ଆମ୍ଭେମାନେ କରିଥିବା ପାପ ସକାଶୁ ସେ କ୍ରୁଶୀୟ ଯନ୍ତ୍ରଣା ସହିଲେ। ସେ ସବୁ ଯନ୍ତ୍ରଣା ସହିଲେ ଯାହା ଆମ୍ଭେମାନେ ନର୍କରେ ସହିଥାନ୍ତୁ। ସେ ଏଇଥିପାଇଁ ଏହା ସବୁ କଲେ କାହିଁକି ନା ସେ ଆମ୍ଭମାନଙ୍କୁ ଏମିତି ଦେଖନ୍ତି ଯେମିତି ଆମ୍ଭେ ଜଣେ ହିଁ, କାହିଁକି ନା ସେ ଆମ୍ଭମାନଙ୍କୁ ଏମିତି ଦେଖନ୍ତି ଯେମିତି ଆମ୍ଭେ ଜଣେ ହିଁ ଏଇ ପୃଥିବୀରେ ଅଛୁ ଆଉ ପ୍ରଭୁ ଆମ୍ଭମାନଙ୍କୁ ସ୍ୱର୍ଗକୁ ନେବାକୁ ଚାହୁଁଛନ୍ତି। ଆଉ ଶେଷରେ ପ୍ରଭୁ ଯୀଶୁ କହିଲେ, କ୍ରୁଶରେ ଥାଇ ସମାପ୍ତ ହେଲା। ସମାପ୍ତ ହେଲା ବୋଲି କହିବାର ଅର୍ଥ କ'ଣ ଥିଲା? ଯୀଶୁଙ୍କୁ ବିଶ୍ୱାସ କରି ଯୀଶୁଙ୍କ ସହ ଉତ୍ତମ ସମ୍ପର୍କ ରଖି ବଞ୍ଚିବା, ଲୋକଙ୍କୁ ସ୍ୱର୍ଗକୁ ନେବା ପାଇଁ ଯାହା ବି କିଛି କରିବାର ଥିଲା, ତାହା ସେ ସମାପ୍ତ କଲେ। ଆପଣଙ୍କୁ ବଞ୍ଚାଇବା ପାଇଁ କେବେ କେହି ଏପରି ବଳି ଦେଇ ନିଜର ପ୍ରେମକୁ ପ୍ରମାଣିତ କରିଅଛନ୍ତି? ଏବେ ବି ସମୟ ଅଛି ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ସହ ଉତ୍ତମ ସମ୍ପର୍କ ରଖି ତାଙ୍କର ବନ୍ଧୁ ହେଇଯାଆନ୍ତୁ। ନହେଲେ ମୃତ୍ୟୁ ପରେ, ବିଚାର ପରେ ନର୍କରେ ଆପଣ ଜାଣିବେ ଯେ ପୃଥିବୀରେ ଥିଲାବେଳେ ଆଜିର ଏହି ବାକ୍ୟ ଶୁଣିଲା ପରେ ପ୍ରଭୁ ଯୀଶୁଙ୍କ ସହ ଉତ୍ତମ ସମ୍ପର୍କ ରଖିଥିଲେ ଆପଣ ନର୍କରେ ନଥାନ୍ତେ। ସେଥିପାଇଁ ଏହି ବାକ୍ୟକୁ ଅଣଦେଖା କରନ୍ତୁ ନାହିଁ ଓ ପ୍ରଭୁଙ୍କ ଦ୍ୱିତୀୟ ଆଗମନକୁ ଅପେକ୍ଷା କରନ୍ତୁ।